ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଦେଖିବା ବର୍ତ୍ତମାନର ଖବର। ଖାଇଗଲେ ୪୦୦ କ୍ୱିଣ୍ଟାଲ ଚାଉଳ। ଆଉ ଏହି ଚାଉଳ ଖାଇଯିବାରୁ ଭୋକ ଉପାସରେ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବିଦ୍ୟାଳୟଗୁଡ଼ିକରେ।
ଜଗତସିଂହପୁର ଜିଲ୍ଲାରେ ଚାଉଳ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଚାଉଳ ଦିଆ ନଯିବାରୁ ସ୍କୁଲରେ ଏବେ ରୋଷେଇ ବନ୍ଦ। ଗତ ବୁଧବାର ଠାରୁ ରୋଷେଇ ଘରେ ଝୁଲୁଛି ତାଲା। ଗତ ଏପ୍ରିଲ ମାସ 1ରୁ 21 ଯାଏଁ ପାଖାପାଖି ୪୦୦ କ୍ୱିଣ୍ଟାଲ ଚାଉଳ ହଡପ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ଏହି ଚାଉଳ ଗାୟବ ହେବାରୁ ସ୍କୁଲରେ ଏବେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ପଦାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରିବା ପରେ ହେରଫେରର କୌଶଳ ପଦାକୁ ଆସିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନାମରେ ଜଗତସିଂହପୁର ହେଡକ୍ୱାର୍ଟରରୁ ଏରସମା ବ୍ଲକକୁ ଚାଉଳ ଆସିଥିଲା। ଆଉ ଚାଉଳ କୁଜଙ୍ଗ ବ୍ଲକ ଓ ରାହାମାରେ ଅନଲୋଡ ହୋଇଥିବା ଉଲ୍ଲେଖ ରହିଛି। ତେବେ ଏରସମାରେ ଯିବାକୁ ଥିବା ଚାଉଳ ରାହାମାରେ କାହିଁକି ଅନଲୋଡ ହେଲା ବୋଲି ପ୍ରଶ୍ନ ଉଠିଛି। ତେବେ ପ୍ରଶାସନ ଏହି ଘଟଣାରେ କାହାକୁ ଦାୟୀ କରି ଦଣ୍ଡ ଦେଉଛି, ତାକୁ ହିଁ ଅପେକ୍ଷା।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।